ନାମାଙ୍କନ ପତ୍ର ଦାଖଲ ଚତୁର୍ଥ ଦିନରେ ରାୟଗଡ଼ା ଉପଖଣ୍ଡରେ ମୋଟ 22 ଜଣ ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ପାଇଁ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡିରୁ 7 ଜଣ, ବିଜେପିରୁ 5 ଜଣ ଏବଂ କଂଗ୍ରେସରୁ ଜଣେ ଲେଖାଏଁ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଏସ୍ପି, ସିପିଏମ୍, ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରାର୍ଥୀ ଦାଖଲ କରିଛନ୍ତି।
ଆଜି ସୁଦ୍ଧା ଆମର 29ଟା କ୍ୟାଣ୍ଡିଡେଟ୍ ନମିନେସନ୍ ନିଜର ଦାଖଲ କରିଛନ୍ତି ଏବଂ ଗତକାଲି ଆଜି ମିଶି 29ଟା, ଆଜି 22ଟା।
ସାର୍, ଆଜି ଯେଉଁମାନେ ଦାଖଲ କରିଛନ୍ତି ସେ ଭିତରେ ମହିଳା କେତେ ଥିଲେ, ପୁରୁଷ କେତେ ଥିଲେ, ସେଇ ସମ୍ପର୍କରେ କିଛି ସୂଚନା ଅଛି ସେମିତି କିଛି?
ସମସ୍ତ ତଥ୍ୟ ଆମେ କନସଲଟେଟ୍ କରିନୁ, କନସଲଟେଟ୍ କଲା ପରେ କହିବୁ।
ତେବେ 2 ଦିନ ମଧ୍ୟରେ ମୋଟ 29 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ରାୟଗଡ଼ା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।